ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 5 ଜାନୁଆରୀ ଶନିବାର, 2019 ମସିହା, ପୌଷ ମାସ କୃଷ୍ଣପକ୍ଷ ଧନୁ 21 ଦିନ, ବକୁଳ ଅମାବାସ୍ୟା, ଶ୍ରୀଯଜ୍ଞ ବରାହ ଜନ୍ମ, କବିଚନ୍ଦ୍ର କାଳୀଚରଣଙ୍କ ଜୟନ୍ତୀ। ଆଜି ତିଥି ନକ୍ଷତ୍ର ଅମାବାସ୍ୟା ଦଣ୍ଡ 60 ଅହୋରାତ୍ର, ମୂଳା ନକ୍ଷତ୍ର ଦିବା 3 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ଆମିଷ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7 ଘଣ୍ଟା 52 ମିନିଟ୍ରୁ ସକାଳ 10 ଘଣ୍ଟା 3 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 13 ମିନିଟ୍ରୁ ଅପରାହ୍ନ 3 ଘଣ୍ଟା 6 ମିନିଟ୍ ମଧ୍ୟେ, ଅପରାହ୍ନ 3 ଘଣ୍ଟା 50 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ ମଧ୍ୟେ।
ମେଷ ରାଶି।
ଶାରୀରିକ କ୍ଲେଶ ଅନୁଭବ କରିବେ। ମାନସିକ ଅବସାଦ ଦେଖାଦେବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବାଧା ପ୍ରତିବନ୍ଧକ ଉପୁଜିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପରିବାରରେ ଛୋଟ କଥାକୁ ନେଇ ମାନ ଅଭିମାନ ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର: ଭଗବାନ କୃଷ୍ଣ କିମ୍ବା ବିଷ୍ଣୁଙ୍କ ମନ୍ଦିରରେ କିଛି ସୁବାସିତ ଅଗୁର ଓ ଫୁଲ ପ୍ରଦାନ କରନ୍ତୁ।
ବୃଷ ରାଶି।
ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମନ ଉଦାସ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ରୋଜଗାର କମିଯିବ। ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ଯଶଖ୍ୟାତିରେ ଆଞ୍ଚ ଆସିବ। କୌଣସି ଜିନିଷ ଭାଙ୍ଗି କିମ୍ବା ହଜିଯାଇପାରେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ମିଥୁନ ରାଶି।
ମାନସିକ ଓ ଶାରୀରିକ ଦୃଷ୍ଟିରୁ ଦିନଟି ଭଲ ରହିବ। ଅବସର ବିନୋଦନ ପାଇଁ ସମୟ ପାଇବେ। ମହିଳାମାନେ ନୂତନ ଗୃହ ଉପକରଣ କ୍ରୟ କରିବେ। ପରିବାରରେ ହସଖୁସିର ଲହରୀ ରହିବ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ଉତ୍ସାହ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
କର୍କଟ ରାଶି।
ଥଣ୍ଡା କଫ ଆଦିରେ ପୀଡ଼ିତ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାର ଶିକାର ହେବେ। ଖର୍ଚ୍ଚ ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଉପୁଜିବ। ଯାତ୍ରା କରୁଥିବା ସମୟରେ ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ। ଅଜଣା ଅଚିହ୍ନା ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରି ଅନୁତପ୍ତ ହେବେ। ବ୍ୟବସାୟ ସ୍ୱଳ୍ପ ଲାଭପ୍ରଦ ହେବ। ପ୍ରତିକାର: ନିଜ ଖାଦ୍ୟର କିଛି ଅଂଶ କାଉ ଓ କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ।
ସିଂହ ରାଶି।
କଳହଠାରୁ ଦୂରେଇ ରୁହନ୍ତୁ। କୌଣସି ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ଅଶାନ୍ତ ହେବ। ମହିଳାମାନେ ଆଳସ୍ୟ ପରାୟଣ ହେବେ। ଛାତ୍ରଛାତ୍ରୀମାନେ ସମୟ ଅପଚୟ କରିବେ। ବ୍ୟବସାୟ ମାନ୍ଦା ହେବ। ପ୍ରତିକାର: ବେଲ ବୃକ୍ଷକୁ ପୂଜା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ।
କନ୍ୟା ରାଶି।
ସୁସମ୍ବାଦ ପାଇ ଖୁସି ହେବେ। ଦେହ ଓ ମନ ଭଲ ରହିବ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗଦେବେ। ମହିଳାମାନେ ଓଷା ବ୍ରତ ଉପବାସ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କ ମଜବୁତ ହେବ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ପ୍ରିୟ ହେବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲ ବହିଯାଉଥିବା ଜଳରାଶିରେ ପ୍ରବାହିତ କରନ୍ତୁ।
ତୁଳା ରାଶି।
ଦେହ ସୁସ୍ଥ ରହିବ। ମନ ପ୍ରଫୁଲ୍ଲ ରହିବ। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ଆନନ୍ଦମୟ ହେବ। ସାଙ୍ଗସାଥୀ ତଥା ବନ୍ଧୁବାନ୍ଧବ ଗହଣରେ ଦିନ କାଟିବେ।
ଘାତଚନ୍ଦ୍ର ଭୋଗ ହେତୁ ଯାନବାହନରେ ଯାତାୟାତ ବେଳେ, ଉଚ୍ଚସ୍ଥାନ ଭ୍ରମଣ ସମୟରେ ଓ ନିଆଁ ପାଣିର ବ୍ୟବହାରରେ ବିଶେଷ ସତର୍କ ରୁହନ୍ତୁ। ପ୍ରତିକାର, କୌଣସି କୃଷ୍ଣ ରଙ୍ଗର ବ୍ରାହ୍ମଣଙ୍କୁ ବସ୍ତ୍ର ପ୍ରଦାନ ପୂର୍ବକ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରନ୍ତୁ।
ବିଛା ରାଶି।
ମନ ଅସ୍ଥିର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ। ଆୟ ବାଧାପ୍ରାପ୍ତ ହେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବ। ରାଜନୀତିରେ ନିନ୍ଦା ଅପବାଦ ମିଳିବ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର, କାଳି ଗାଈକୁ ପେଟପୁରା ଘାସ କିମ୍ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ।
ଧନୁରାଶି।
ଚିନ୍ତିତ ରହିବେ। ଦିନଟି ସମସ୍ୟା ବହୁଳ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମତଭେଦ ହେବ। ଦୁଃସମ୍ବାଦ ପ୍ରାପ୍ତ ହେବ। ନିଜ ଲୋକଙ୍କ ଦ୍ୱାରା ବିଶ୍ୱାସଘାତକତାର ଶିକାର ହେବେ। ପାରିବାରିକ ଜୀବନ ନିରାଡ଼ମ୍ବର ହେବ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର, ସାମାନ୍ୟ ହଳଦୀ ଗୁଣ୍ଡ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ। ରକ୍ତ ଚନ୍ଦନର ଟୋପା କପାଳରେ ଲଗାନ୍ତୁ।
ମକର ରାଶି।
କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ସଫଳତା ପ୍ରାପ୍ତି ହେବ। ଦେହ ଓ ମନ ଭଲ ରହିବ। ଆୟ ଅବ୍ୟାହତ ରହିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ଅନାଥ ଓ ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
କୁମ୍ଭ ରାଶି।
ବହୁଦିନର ଆଶା ପୂରଣ ହେବ। ବିବାଦୀୟ ଘଟଣାର ଅବସାନ ଘଟିବ। ଆୟ ଭଲ ହେବ। ହଜିଯାଇଥିବା ଦ୍ରବ୍ୟର ସନ୍ଧାନ ମିଳିବ। ରାଜନୀତିରେ ଆଦର ସମ୍ମାନ ମିଳିବ। ଘାତଚନ୍ଦ୍ର ଭୋଗ ହେତୁ ସତର୍କ ରୁହନ୍ତୁ। ମହିଳାମାନେ ନିଆଁ, ପାଣି ଓ ଗ୍ୟାସର ବ୍ୟବହାର ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର, ଭଗବାନ କୃଷ୍ଣଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ।
ମୀନ ରାଶି।
ଦିନଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ଦେବ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ପାରିବାରିକ ଜୀବନ ଆନନ୍ଦମୟ ହେବ। ଆୟ ବୃଦ୍ଧି ହେବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ଉତ୍ସାହ ବୃଦ୍ଧି ପାଇବ। ଅପରାହ୍ନରେ ଦୂରଯାତ୍ରା ସଫଳ ହେବ। ବ୍ୟବସାୟରେ ଲାଭ ସନ୍ତୋଷଜନକ ହେବ। ପ୍ରତିକାର, ଭିକାରୀ କିମ୍ବା କୁଷ୍ଠରୋଗୀଙ୍କୁ କଳା ରଙ୍ଗର ମିଠା ଓ କଳା କମଳ କିମ୍ବା ଚାଦର ପ୍ରଦାନ କରନ୍ତୁ।